ସନରାଇଜ ଫ୍ୟୁଚର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ଗୁରୁତ୍ୱପୂର୍ଣ୍ଣ ଖବର। ଏଥର କମ୍ ମୌସୁମୀ ବର୍ଷାକୁ ନେଇ ଚିନ୍ତା ଘାରିଲାଣି, କାରଣ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ ଚାଷ। ଏ ଆଶଙ୍କା ପଛରେ ଯେଉଁ ସବୁ କାରଣ ରହିଛି, ତାହା ହେଉଛି ସୁପର ଏଲିନୋର ପ୍ରଭାବ। ଆସନ୍ତା ଜୁନ୍ ମାସରୁ ସୁପର ଏଲିନୋ ଆକ୍ଟିଭ ହେବ ବୋଲି କୁହାଯାଉଛି, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ ମାସରୁ ସୁପର ଏଲିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ସୁପର ଏଲିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବରେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ସ୍ଥିତି ଲାଗି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ପ୍ରସ୍ତୁତ ବିଶ୍ୱର ଏହି ଆନିମେସନକୁ ଦେଖନ୍ତୁ। ସାଧାରଣ ଲୋକଙ୍କ ପକ୍ଷେ ଏହି ଆନିମେସନକୁ ବୁଝିବା କଷ୍ଟକର, କିନ୍ତୁ ଜଳବାୟୁ ବିଶେଷଜ୍ଞ ଏହି ଚିତ୍ରକୁ ଭଲ ଭାବେ ବିଶ୍ଳେଷଣ କରିପାରିଛନ୍ତି। ଏଥିରୁ ସଂକେତ ମିଳୁଛି ଯେ ଆସନ୍ତା ଜୁନ୍ ମାସରେ ସମଗ୍ର ବିଶ୍ୱର ଜଳବାୟୁରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ପୂର୍ବ ତଥା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଅନେକ ପରିମାଣରେ ବଢ଼ିଯାଇପାରେ, ଯାହାଦ୍ୱାରା ଜୁନ୍ ମାସରେ ପ୍ରଶାନ୍ତ ମହାସାଗରରେ ସୁପର ଏଲନିନୋ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଏଲନିନୋ ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି, ତାହା ଜୁନ୍ ମାସରେ 82%କୁ ବୃଦ୍ଧି ପାଇବ। ଆଉ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବେ ଚଢ଼ିଯିବ, ମୌସୁମୀ ଜନିତ ବର୍ଷା ହ୍ରାସ ପାଇବ ଆଉ ତାତି ବହୁତ ବଢ଼ିଯିବ। ମଝିରେ ମଝିରେ ଲଘୁଚାପ ବର୍ଷାକୁ ବାଦ୍ ଦେଲେ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ରାଜୁତି କରିବ, ଯେଉଁଥିରୁ ମରୁଡ଼ି, ଅଂଶୁଘାତ, ବନାଗ୍ନି ଭଳି ବିପତ୍ତି ମାଡ଼ି ଆସିପାରେ।
ଆସନ୍ତା ଜୁନ୍ ମାସ ଆସିବାର ସମ୍ଭାବନା ହେଉଛି 82%, ପୁଣି ବଢ଼ି ବଢ଼ିଯିବ। ତେବେ ଏଇଟା ହେଉଛି ବିଶ୍ୱସ୍ତରୀୟ ସ୍ତରରେ ରହିବ। ଏହା ପ୍ରଭାବ ଦ୍ୱାରା ଗୋଟିଏ ଜିନିଷ ଯେ ତାପମାତ୍ରା ବଢ଼ିବ, ସାରା ପୃଥିବୀରେ ତାପମାତ୍ରା ବଢ଼ିବ ଏବଂ ଏହା ସହିତ ମଧ୍ୟ ମନସୁନ୍ ବର୍ଷାକୁ ମଧ୍ୟ ଅନିୟମିତ କରିବ।
ଗ୍ରାଫିକ୍ସ ଜରିଆରେ ଦର୍ଶାଯାଇଥିବା ପ୍ରଶାନ୍ତ ମହାସାଗରର ଏହି ଚିତ୍ରକୁ ଦେଖନ୍ତୁ। ଜଳବାୟୁ ସ୍ୱାଭାବିକ ଥିଲେ ପୂର୍ବରୁ ପଶ୍ଚିମକୁ ବହୁଥିବା ଟ୍ରେଡ୍ ୱିଣ୍ଡସ୍ ପ୍ରଶାନ୍ତ ମହାସାଗରର ଉତ୍ତପ୍ତ ପାଣିକୁ ଏସିଆ ଏବଂ ଅଷ୍ଟ୍ରେଲିଆ ଉପକୂଳକୁ ଠେଲି ଦେଇଥାଏ। ଫଳରେ ଦକ୍ଷିଣ ଆମେରିକା ଉପକୂଳରେ ଥିବା ଥଣ୍ଡା ପାଣି ଉପରକୁ ଚାଲିଆସେ ଆଉ ବର୍ଷା ଓ ତାପମାତ୍ରାର ସାଧାରଣ ଋତୁଚକ୍ର ଚାଲିଥାଏ। କିନ୍ତୁ ଏଲ୍ ନିନୋ ବେଳେ ପୂର୍ବରୁ ପଶ୍ଚିମକୁ ବହୁଥିବା ଟ୍ରେଡ୍ ୱିଣ୍ଡସ୍ ଦୁର୍ବଳ ହୋଇଯାଏ। ଫଳରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଥିବା ଗରମ ପାଣି ପୂର୍ବ ଦିଗକୁ ଠେଲି ହୋଇ ପେରୁ ଓ ଇକ୍ୱେଡର ଉପକୂଳରେ ପହଞ୍ଚେ। ଥଣ୍ଡା ପାଣି ଉପରକୁ ଆସିବା କମିଯାଏ। ଫଳରେ ବର୍ଷା ଓ ତାପମାତ୍ରା ଋତୁଚକ୍ରରେ ଅସ୍ୱାଭାବିକତା ପରିଲକ୍ଷିତ ହୋଇଥାଏ। ଯେତେବେଳେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସାଧାରଣଠାରୁ 2 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିଯାଏ, ସେତେବେଳେ ସୁପର ଏଲନିନୋ ସ୍ଥିତି ଉପୁଜିଥାଏ।
ସୁପର ଏଲନିନୋ କହିଲେ।